ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ରଙ୍ଗ ବିରଙ୍ଗ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ। ଯଦି ଆପଣଙ୍କୁ ଜନ୍ମଜାତକ ଅନୁସାରେ ବା ମାସିକ ରାଶିଫଳ ଆପଣଙ୍କୁ ଭଲ ଲାଗୁଛି, ଅନ୍ୟ ଜଣଙ୍କ ହିତ ପାଇଁ ଅଧିକରୁ ଅଧିକ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକ ରାଶିଫଳ। 1 ମେ 2025 ଠାରୁ 31 ମେ 2025, 2025 ମସିହାର ମେ ମାସଟି ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକର ରାଶି ହେଉଛି ମିଥୁନ ରାଶି, ଅନ୍ୟଥା ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକର ଲଗ୍ନ ହେଉଛି ମିଥୁନ ଲଗ୍ନ। ଏତଦ ବ୍ୟତୀତ ଯଦି ଆପଣଙ୍କର ରାଶି ନାହିଁ, ଜାତକ ନାହିଁ ଏବଂ ନାମ ରାଶି ହେଉଛି ମିଥୁନ ରାଶି, ନିଶ୍ଚିତ ରୂପେ ଏପିସୋଡ ଦେଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପ୍ରିୟ ଦର୍ଶକ ବନ୍ଧୁ, ରାଶି ହେଲା ମିଥୁନ। ସୂର୍ଯ୍ୟ କୋଉଠି ଅଛନ୍ତି ନା 1 ମେ ଠାରୁ 15 ମେ ପର୍ଯ୍ୟନ୍ତ ସୂର୍ଯ୍ୟ ଏକାଦଶ ଭାବ ମେଷ ଘରେ। ତାପରେ ଆସିବେ ଦ୍ୱାଦଶ ଭାବ ବୃଷ ରାଶିକୁ। ଦେବଗୁରୁ ବୃହସ୍ପତି ଚେଞ୍ଜ ହେଇଯିବେ ମେ 14 ତାରିଖ, ଦ୍ୱିତୀୟ ଭାବକୁ ପଳେଇ ଆସିବେ, ଜନ୍ମ ସ୍ଥାନକୁ ପଳେଇ ଆସିବେ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଅନେକ ମିଥୁନ ରାଶି ବ୍ୟକ୍ତିମାନେ କହନ୍ତି, ମାନେ ମୁଁ ତାଙ୍କ ରେଜଲ୍ଟ ଦେଖିଛି, ମେସେଜ ଆସେ ଯେ ଆମ ଭାଗ୍ୟରେ କେବେ ଭାଗ୍ୟ ବଦଳିବନି। ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିଥିବା ଦରକାର, ଏ ମାସରେ ଆପଣଙ୍କର ଭାଗ୍ୟର 100% କିଛି ବଦଳିବ। ବାସ୍ କର୍ମ କରିବା ଦରକାର, ନିଜର କର୍ତ୍ତବ୍ୟ ହେବା ଦରକାର, ନିଜର ପରିଶ୍ରମ ହେବା ଦରକାର, ନିଜର ଟାର୍ଗେଟ ହେବା ଦରକାର। ଖାଲି ଫୋକଟରେ ହାୱାର କାର୍ଯ୍ୟ କଲେ ହେବନି। ତାହେଲେ ନିଶ୍ଚିତ ରୂପରେ ଏ ମାସରେ ଇନକମ୍ ସୋର୍ସ ଆପଣ କିଛି ଗ୍ରୋଥ ହବ, କିଛି ସଫଳତା ଦେଖାଦେବ, କିଛି ଇନକ୍ରିମେଣ୍ଟ ଦେଖା ଦେଇପାରେ, କିଛି ଲାଭଜନକ ଦେଖାଦେବ, ବିଲକୁଲ ବିଲକୁଲ ଲାଭଜନକ ଦେଖାଦେବ। ତା ନିଶ୍ଚିତ ରୂପରେ ଯଥାର୍ଥରେ ଖର୍ଚ୍ଚ ମଧ୍ୟ ଦେଖାଦେବ। ଖାଲି ଇନକମ୍ ସୋର୍ସ କରି ଆମେ ଘରକୁ ପାଇବା ନା, ନା ନା, ଖର୍ଚ୍ଚ ବି ଅଛି। କେଉଁ କେଉଁ ସ୍ଥାନରେ ଖର୍ଚ୍ଚ ହବ? ପିତା ମାଙ୍ଗଳିକ କାର୍ଯ୍ୟ, କର୍ମକ୍ଷେତ୍ର, ଇନଭେଷ୍ଟମେଣ୍ଟ, ଦୂରଯାତ୍ରା, ଏଥିରେ ମଧ୍ୟ ଖର୍ଚ୍ଚ ହବ। ମେଡିକାଲ ମଧ୍ୟ ଖର୍ଚ୍ଚ କରିବ। ଏସବୁ ଦେଖିଲେ ଖର୍ଚ୍ଚ। ତାହେଲେ ଯଥାର୍ଥରେ ଖର୍ଚ୍ଚ ଦେଖାବ। ତାହେଲେ ପ୍ରଦର୍ଶକ ମନେ ରଖିଥିବା ଦରକାର, ଖାଲି ଏତିକି ବି ନୁହଁ, ଧର୍ମ, ତୀର୍ଥ, ବ୍ରତ, ଦେବତା, ସାଧୁ, ସନ୍ଥ, ସନ୍ନ୍ୟାସୀ, ସନ୍ତାନ, ଏମାନଙ୍କ ପଛରେ ମଧ୍ୟ ଖର୍ଚ୍ଚ ହବ ଏବଂ ଦୂର ଯାତ୍ରାରେ ବିଜୟ ପ୍ରାପ୍ତ। ଯଦି ଏଇ ସମୟରେ କିଛି ବିଦେଶ ଯାତ୍ରା ମିଳୁଛି ବା ବିଦେଶରେ ଏକ୍ସପୋର୍ଟ ଇମ୍ପୋର୍ଟ କରିବାକୁ ଷ୍ଟାର୍ଟ କରୁଛନ୍ତି ବା ବିଦେଶ ଯାତ୍ରା କରୁଛନ୍ତି ବା ବିଦେଶରେ ଏଜୁକେସନ ସେକ୍ଟରକୁ ନେଇ ଯାଉଛନ୍ତି ବା ଏଜୁକେସନ ବିଦେଶ ଯିବା ପାଇଁ ଏଜୁକେସନ ସେକ୍ଟରରେ ଆପଣ ପାଠ ପଢ଼ିବା ଆରମ୍ଭ କରୁଛନ୍ତି, ନିଶ୍ଚିତ ରୂପରେ ଆପଣ ସଫଳ ପାଇବେ, ସଫଳତା ପାଇବେ, ଆନନ୍ଦ ପାଇବେ। କିନ୍ତୁ ମନେ ରଖିଥିବା ଦରକାର, କୁଟୁମ୍ବ ଏବଂ ପରିବାର ମଧ୍ୟରେ ଶ୍ରଦ୍ଧା, ଆଦରତା, ଆତ୍ମବିଶ୍ୱାସ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଗ୍ରେସିଭ ନୁହେଁ। ଯେଉଁ ଜିନିଷଟି ନଖରେ ଛିଣ୍ଡିଯିବ, ତାକୁ କେବେ ବି କୁରାଢ଼ି ଲଗେଇବା ଆବଶ୍ୟକତା ନାହିଁ। ଅନେକ କ୍ଷେତ୍ରରେ ଦେଖାଦିଏ ଯେ ପଡ଼ୋଶୀ ଯଦି କିଏ କୋଉ ଲୋକ ଟିକେ ଭଲ ଚଳିଲା ବା ଭଲ ଟିକେ ଆନନ୍ଦିତ ହେଲା, ପଡ଼ୋଶୀ ଜେଲସ୍ କରନ୍ତି ବା ମିତ୍ର ଜେଲସ୍ କରନ୍ତି କୌଣସି। ଆଉ ଜେଲସ୍ କୋଉ ବ୍ୟକ୍ତି କରନ୍ତି? ଯୋଉ ବ୍ୟକ୍ତି ଆପଣଙ୍କ ବିରୁଦ୍ଧରେ ଅଛି, ଆପଣଙ୍କୁ ଭଲ ଦେଖିପାରେନି ସେ। ଏଥି ନିମିତ୍ତ ଚାହେ ପଡ଼ୋଶୀ ହଉ, ଚାହେ ଆତ୍ମୀୟତା ହଉ, ଚାହେ ଆପଣାର ବ୍ୟକ୍ତି ହଉ ନା କାହିଁକି, ଆପଣ କର୍ତ୍ତବ୍ୟ କରିବେ। ଆପଣ ସମସ୍ତଙ୍କୁ ଶ୍ରଦ୍ଧା କରନ୍ତୁ, ଆଦର କରନ୍ତୁ, କିନ୍ତୁ ମନେ ରଖିଥିବା ତାର ନିଜର କମଜୋରିକୁ କେବେ ପରିପ୍ରକାଶ କରିବା ଉଚିତ ନୁହେଁ। ମନର କାମନା ପୂର୍ତ୍ତି ଦେଖାଦେବ, କାର୍ଯ୍ୟରେ ସିଦ୍ଧି ଏବଂ ସଫଳତା ଦେଖାଦେବ, ଭାଗ୍ୟର ଉଦୟ ଦେଖାଦେବ। 18 ମେ ପରେ ରାହୁ ଆସିବେ ମୀନ ରାଶିରୁ କୁମ୍ଭ ରାଶିକୁ, ଭାଗ୍ୟର ବଦଳିବ, ଭାଗ୍ୟର ଚମତ୍କାର ବୃଦ୍ଧି ପାଇବ ଏବଂ ଇନକମ୍ ସୋର୍ସରେ ବେଟର ରହିବ। ଏତଦ ବ୍ୟତୀତ ଆଧ୍ୟାତ୍ମିକ ମାର୍ଗରେ ସଫଳତା ମିଳିବ। କିନ୍ତୁ ମନେ ରଖିଥିବା ଦରକାର, ଯଦି ଆପଣଙ୍କ ରାଶି ମିଥୁନ ରାଶି, କୌଣସି ସାଙ୍ଗ ଦୋସ୍ତି, କୌଣସି ମିତ୍ର, କାହାର ଦେହକୁ ନେଇ, କାହାର ସ୍ୱାସ୍ଥ୍ୟକୁ ନେଇ, କାହାର ପାରିବାରିକକୁ ନେଇ ଆପଣଙ୍କୁ କିଛି ସମୟ ମଧ୍ୟ ଅତିବାହିତ କରିବାକୁ ପଡ଼ିପାରେ।
ଚାହେ ଭାଇ ହୁଅନ୍ତୁ, ଚାହେ ଭଉଣୀ ହୁଅନ୍ତୁ, ଏମାନଙ୍କ ସହିତ ବିଲକୁଲ ଶ୍ରଦ୍ଧା ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ନୋ ଆର୍ଗୁମେଣ୍ଟସ୍, ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ଏବଂ ସନ୍ତାନଙ୍କ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା। ସନ୍ତାନଙ୍କ ପିଛରେ କିଛି ପଇସା ମଧ୍ୟ ଖର୍ଚ୍ଚ ଦେଖାଦେବ। ବୁଦ୍ଧି ଏବଂ ବିଦ୍ୟାର ମଧ୍ୟ କିଛି କମଜୋରି ମଧ୍ୟ ଦେଖାଦେବ। ପରିଶ୍ରମ କରିବାନି ଫଳ କେମିତି ମିଳିବ? କିନ୍ତୁ କେୟାରଲେସ୍ କରୁଛନ୍ତି, ନିଶ୍ଚିତ ଦୁଃଖ ଏବଂ ସମସ୍ୟା ଦେଖାଦେବ ନିଶ୍ଚିତ। ଯଦି ଆପଣଙ୍କ ରାଶି ମିଥୁନ ରାଶି, ମିଥୁନ ରାଶିର ଦ୍ୱିତୀୟ ଭାବ ହେଲା କର୍କଟ ରାଶି, ମଙ୍ଗଳ ଅଛନ୍ତି, ମାଙ୍ଗଳିକ କାର୍ଯ୍ୟରେ ମଧ୍ୟ ବାଧା ଆସିବ, କିଛି ନା କିଛି ରୁକାବଟ ଦେଖାଦେବ। ପରିବାର କୁଟୁମ୍ବ ମଧ୍ୟରେ ଶ୍ରଦ୍ଧା ଆଦରତା ରଖନ୍ତୁ। କୌଣସି ପ୍ରପର୍ଟି, ଜମି ଜାଇଦାଦକୁ ନେଇ ବିଲକୁଲ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ, ବିଲକୁଲ ନୁହେଁ। ଯେଉଁ ବ୍ୟକ୍ତିମାନେ ହୃଦୟ ରୋଗରେ ପୀଡ଼ିତ ହେଉଛନ୍ତି, ଯାହାକୁ ହାର୍ଟ ଆଟାକ୍ କହନ୍ତି, ତାକୁ ସାବଧାନ ରହିବା ବହୁତ ଆବଶ୍ୟକତା ଅଛି। ପେଟ ଜନିତ ରୋଗରେ ମଧ୍ୟ ପୀଡ଼ିତ ହୋଇପାରନ୍ତି। ପ୍ରତିକାର, ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ଗୋମାତା ପଶୁକୁ ସେବା କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ମାସିକ ରାଶିଫଳ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର।